ଆଚ୍ଛା ବାପା।
ତୋର କ'ଣ ହେଲା? ତୋ ଗାଡ଼ି ଭିତରେ ବସିବା ତ ଓହ୍ଲେଇକିରି କାହିଁ ଆଇଲୁ? ଥାଉ, 3 ବର୍ଷ ପରେ କହିବୁ।
ଗାଡ଼ିଟା କାହିଁକି ଅଟକିଲା?
ଗାଡ଼ିରେ ତେଲ ସରିଗଲା। ଏବେ ଏଇ, ତୁ କୋଉଠିକି ଯାଉଛୁ? କୋଉଠି ଯାଉଛୁ ବା?
ଝିଅ ଦେଖିବାକୁ।
ଆଉ ବିନା ଭଦ୍ରଲୋକରେ କିଏ ଝିଅ ଦେଖିବାକୁ ଯାଏ? ତ 14 ପୁରୁଷରେ ଶୁଣିଥିଲୁ? ଗାଡ଼ିଟା ସେଇଦିନ ଅଟକିଲା। ଭଦ୍ରଲୋକି କହିଥିଲା ଗାଡ଼ି ଏଠି ରହିବ, ମୁଁ ଏଇ ଗାଡ଼ିରୁ ଏବେ ଉଠିବି।
ହେଲେ ବାପା, ମୁଁ କଣ ତାକୁ ଟେ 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 ଟେ
ଟେକି ଧରିବୁ ତାକୁ?
ମୁଁ କଣ ତାକୁ ଟେକି ପାରିବି?
କିଏ କହିଲା ତାକୁ ଟେକି ପାରିବୁ କି ନାହିଁ? ଆରେ ତା ଗାଡ଼ିଟା ଆଇଛି, ସେ ତାକୁ ନେଇକି ଯିବ। ମୋ ମୁଣ୍ଡଟାକୁ ଆଉ ଇଏ କରନା, ତୁ ଚୁପ୍ ହେଇ ସେଠି ବସିଲୁ, ମୁଁ ତାକୁ ଫୋନ କରେ। ହ୍ୟାଲୋ, କୋଉଠି ହେଲାଣି ଏ? ହ୍ୟାଲୋ, ଆରେ କ'ଣ ମୁଁ ଦେଢ଼ ଘଣ୍ଟା ପରେ ଫୋନ୍ଟା ଉଠଉଛ? ଆଚ୍ଛା, ନାଇଁ, ମୁଁ ସେ ଆମର ଇଏ ପୁଅର ଏଇ, ଆଚ୍ଛା, ପୁଅ କିଏ, ପୁତୁରା କିଏ? ହଁ, ସେ ଗୋଟେ ଝାଇଁଆ ଆମର ସେ ପୁତୁରା ହିସାବ, ତାର ବାହାଘର ହେଲା। ଆଉ ତମେ ଗାଧେଇ ସାରିଲଣି? ମୁଁ ଆସିଲି, ତୋର କ'ଣ ହେଲା? ଚୁପ୍ ପାଟି ସାଢ଼େ ପାଟି ଧରିଦବ କଥାଟା ନା। ତମେ ଚାଲୁନ, ଏକ ନମ୍ବର ମାର୍କେଟରେ କେତେ ଶାଢ଼ୀ ମୁଁ ଦେଇଦେବି 300 ଟଙ୍କିଆ। ହଁ, ହେଲା 1300 ଟଙ୍କା, ଆଉ କ'ଣ ତା ଦେହରେ 1000 ଟଙ୍କା ଯୋଡ଼ିଦେବା। ହଁ, ଆଉ ମୋ କଥା ମନେ ପଡ଼ୁଛି? ଖରା ଟାଇମ୍ କିଛି ହେଉଥିବ ନା, ମୋ କଥା ମନେ ପଡ଼ୁଥିବ। ହଁ, ହଟ୍, କ'ଣ ପାଇଁ ଇଆଡ଼େ ଆଇଲୁ? ଏ ଚକା ଉପରେ କ'ଣ ବଇଛୁ? ଏ ସାଡ଼େ ବସୁନୁ। ତାକୁ ପାଟି କଲି ତ ପଳେଇଲା। ହଉ, ଆଉ
ଆଚ୍ଛା ଡାଡ, କାହା ସହିତ କଥା ହଉଛ?
ତୋ ବୋଉ ସହିତ କଥା ହଉଛି। ଆରେ, ଭଦ୍ରଲୋକି ସହିତ କଥା ହଉଛି।
ଭଦ୍ରଲୋକ ସହିତ କଥା ହବ ଏଇଭଳି କଥା?
ଆରେ କ'ଣ ଗୋଟେ ସ୍ନେହ ମମତା ଗୋଟେ ନାହିଁ ସମସ୍ତଙ୍କ ସହିତ? କ'ଣ ଏମିତି କ'ଣ? ଆରେ ଯାଉନୁ, ଡାଲା ଉପରେ ବସିବୁ, ଚକାଟା ଚଢ଼ିଯିବ। ଓହୋ, ହଉ, ଇଏ କାମଟା ସରିଯାଉ, ଆଉ ତମ କଥା ବୁଝିବା ଆଉ।
ଛି ବାପା ଛି, ତମେ ଜଣେ ଏଡେ ବେ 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 ବେଇମାନ।
ବେପାରୀ? ଏଇ, କଣ କହିଲୁ? ତୁ କଣ କହିଲୁ ମତେ? ମୁଁ ବେଇମାନ? ତୁ ତୋ ବାପାକୁ ବେଇମାନ କହିଦେଲୁ? ତୁ ତୋ ବାପାକୁ ବେଇମାନ କହିଦେଲୁ? ଆରେ ତୁ ଜାଣିଛୁ, ଯେତେବେଳେ ତୁ ଏଡ଼ିକିଟିଏ ହେଇଥିଲୁ, ମୁଁ ଭୁଲ କହିଦେଲି, ଯେତେବେଳେ ତୁ ତୋ ମା ପେଟରେ ଥିଲୁ, ସେତେବେଳେ ତୁ ଦୁନିଆ ଦେଖିଥିଲୁ? ସେ ତ ଡାଇରିଆରେ ପଟକିନି ମରିଗଲା, ଫଟକିନି ତୁ ବାହାରି ପାଇଲୁ। ସେତେବେଳେ କିଏ କିଏ ସେତେବେଳେ ଥିଲେ ଏ ଗାଁ ମାଇବେ ତୋତେ ପୋଷୁଥିଲେ? ଏଇ ବେଇମାନ ବାପା ତୋତେ ପୋଷୁଥିଲା। ସତରେ ଇଏ କଣ ବେଇମାନ ହେଇଗଲା? ତୁ ତୋ ବାପାକୁ ବେଇମାନ କହିଦେଲୁ? ଛି, ଫୁ, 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 ନା ନା ନା, ତୁ ମୋ ପୁଅ ନୁହଁ।
ବାପା। ବାପା।
ଚିହ୍ନି ପାରିଲୁନି। ଆରେ ଏମିତି ବି ମୁଁ ଶପଥ ନେଇଛି, ଯଦି ସେ ବେଦିରେ ତୁ ନ ବସିବୁ, ସେ ବେଦିରେ ମୁଁ ବସିଯିବି। ଏମିତି କୋଉ ବାପା କରିପାରିବ?
ବାପା, ବାପା, ମୋର ବୁଝିଆ ଭୁଲ ବାପା।
ମଝିରେ ଟିକେ ପରୀକ୍ଷା କଲୁ ନାହିଁ?
ମୋର ଏତେ ଭଲ ବାପା।
କାନ୍ଦରା କାନ୍ଦରା କାନ୍ଦରା, ଭଦ୍ରଲୋକିଆ ଶୈଳୀ ସୁଖ ବୁଝୁ, ପୁଅ ବିଦା ହଉଛି ବୋଲି। ଦାନ୍ତ ଦେଖା, ଦାନ୍ତ ଦେଖା।
ଲୁଙ୍ଗି ଲୁଙ୍ଗି ଲୁଙ୍ଗି, କୋଟ କୋଟ। ଜ୍ଞାନ ଭାଇ, ତମ କୋଟ?
ଆରେ ଆରେ, ଦେଖିଲ, ମୁଁ ତ ମୋ ଜାତକରେ କେବେ କୋଟ ପିନ୍ଧିନି, ଆଉ ତମେ ତ ପିନ୍ଧିଛ। ଆଉ ଆମର ତ କହିବା ହେଇଥିଲା ନା, ସମ୍ମାନ ଆଭିଜାତ୍ୟ ପରମ୍ପରାକୁ ଯଦି ଜାବୁଡ଼ିକି ଧରିବା ଲୁଙ୍ଗି।
ହଉ, ହେଲା। ସେଇଥିପାଇଁ କହି ତ ଘଣ୍ଟା ଘଣ୍ଟା ସମସ୍ତେ କୋଟ ପିନ୍ଧିକି ଯିବା, ଯେମିତି ଆମ ଇଜ୍ଜତଟା ଟିକେ ବଞ୍ଚି ରହିବ।
ହଁ।
ଟାଇମ୍ ତ ଲେଟ୍ ହେଲାଣି, ଆଉ ଟିକେ ଟିକେ ଥଣ୍ଡା ପିଇଦେବା କି?
ଆରେ ନାଇଁ, ବାଟରେ ଥଣ୍ଡା ଫଣ୍ଡା ପିଇଦେବା।
ବନ୍ଦ କର, ବନ୍ଦ କର, ବନ୍ଦ କର। କଣ ହଉଛି? ଝିଅ ଦେଖିବାକୁ ଆଇଥିଲ, ଏଠି ବାଳ ଥଣ୍ଡା ପିଇବାକୁ ଆଇଛ?
ଓହୋ।
ତୁ ଏତେ ଉଛନ କାହିଁ ହଉଛୁ? ଏ ସଂସାର ଆଗରେ ବାହାଘର କିଏ କରେଇଛି? ଏଇ ନଣ୍ଡା କରିଛି।
ଆଉ?
ତୁ ଏବେ ତୋ ବାହାଘର ହେଇପାରିବନି?
କିନ୍ତୁ-
ସବୁ ହବ, ତୁ ଟେନସନ ନେ ନା।
କଣ କହିଲ? ଉ ଉ ଉ ଉ ଉ ଉଛନ କାହିଁକି ହଉଛି?
ଉତ୍ଫୁଲ୍ଲିତ। ହଁ।
ଜାଣିଛୁ ମୁଁ ବାହା ହେବାକୁ କେତେ ଉତ୍କଣ୍ଠିତ?
ହଁ, ତୁ ଉଲ୍ଲସିତ, ଉତ୍ପାଦିତ, ଉଦ୍ଭିସିତ ସବୁ ଭାଇ। ସେ ସାହିତ୍ୟ ବନ୍ଦ କର।
ଚାଇଲ, ଚାଇଲ,
ସିଏ ସମସ୍ତଙ୍କର।
ବାପା, ମୁଁ କଣ ଆଉ ବାହାରି ନାହିଁ? କଣ ଜାଣିଛ ତମେ?
ବାହାବି ବାହାବି।
ବାବା।
ହଁ।
ସେଇ ଘରଟା କି?
ଏଇଟା କି? ଏଇ ଘରଟା।
ସେଟା ନୁହଁ।
ଭାଇ, ଏ ସେ ମହାନ୍ତି ବାବୁଙ୍କ ଘର ଦେଖିଛ? ନାଇଁ? ହଉ।
ଗାଡ଼ି ନେଇକି ଯିବନି। ଏ ବଟୁଧର ଘର କୋଉଠି?
ବାପା, ମୁଁ କଣ ବାହା ହେଇପାରିବି ନାହିଁ?
ଏ କଣ ଗାଡ଼ି ଅଟକେଇଦେଲା?
ଏଇ, ଏଇ।
ଏ କଣ କଣ?
ବାପା ଲୋ, ବାପା।
ରହ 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 ରହ।
ସେ ଝିଅ ଘରକୁ ଯିବା ନାହିଁ?
ଏ, ତୁ ରହ ଟିକେ, ସେ ଗାଡ଼ି ସାଡେ ଅଟକେଲାଣି।
କାହିଁ ବ୍ୟସ୍ତ ହଉଛୁ ସବୁବେଳେ?
ଗାଡ଼ି କଣ ପାଇଁ ଏଠି ରହିଲ? ଆ ଇରେ, ଇଏ ଗାଁ ଆମେ ଘର ପାଇଲେନି।
ଓ ବାବୁ, ବାହା ହେବି ନାହିଁ କହିଲ?
ଆରେ, ଗାଡ଼ିଟା ଇଏ ଅଟକେଇଲ କଣ ପାଇଁ?
କଣ କାମ ଅଛି? କଣ କାମ ଅଛି? ପଇସା ନେଇନୁ? ପଇସା ନେଇନୁ? ପଇସା ନେଇଛୁ ନା ନାଇଁ କହୁନୁ?
ଆରେ, ସେ କଣ ଷ୍ଟାର୍ଟ କଲେଣି, ସେ କଣ ପଳେଇଲେଣି ବୋଧେ। ସେ କଣ ପଳେଇଲେଣି?
ଓ ଭାଇ, ଓ, ଆରେ ମୋ ବାହା ହେବାକୁ ଯିବି, ଓ। ଭାଇ।
ଏ, ରହ, ଇଆଡ଼ା ଇଆଡ଼ା। ପାଟି ନ କରନି। ସତ କଥା ହେଲା, ମୁଁ ତାକୁ ପଇସା ଦେଇନି। ଟାଇମ୍ ହେଇଗଲା, ପଳେଇଲା। ଆସିବ। ଏଇ ଚାଲ, ଆସ। ଆରେ, ଚାଲି ଚାଲିକା ପଳେଇବା, ଚାଲି ଚାଲ। ଏ ଶୁଣ ପୁଅ, ମନ୍ଦ କରନା, ଶୁଭ ଅନୁକୂଳରେ ହସ। ଆରେ, ମୋ ଭଳିଆ ଟିକେ ଦାନ୍ତ ଦେଖା, ନହେଲେ ଝିଅ ପଳେଇବା। ଏଇ, ତମେ ମଧ୍ୟସ୍ଥି, ସର୍ବମଙ୍ଗଳ ଜଗନ୍ନାଥ, ତେମେ ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଚେୟାରଟାକୁ ତମେ ମୁଣ୍ଡା ଚାଲ।
କଣ?
ଆଉ ଅଳ୍ପ କଣ ମାନେ କଣ ଖୁବ?
ମୁଁ ନେବି।
ଆଉ ମଧ୍ୟସ୍ଥି କିଏ? ଘଟସୂତ୍ର ଅଫିସର ମେନ୍ ମୁଖ୍ୟ କର୍ତ୍ତା ତମେ। ଚେୟାରଟା ଧର।
ତମର ଖାତା ବୁକରେ ଲେଖିଲି, ଚାଲି ଚାଲିକି ଆସିଥିଲି, ସେ ତେଲ ପକେଇକି 200 ହେଇଥିଲା। ଇଏ ଚେୟାର ବହିବା 50 ଟଙ୍କା, 250।
ଚାଲି ଚାଲିକା।
ସର୍ଚ୍ଚ ପେ ଲାଗିଲା 51 ଟଙ୍କା।
ଚଲା।
କେତେ ହେଲା? 351।
ବାସ୍।
ବାପା ଲୋ ବାପା, ଆଉ କେତେ ବାଟ?
ତୁ ରହ, ତୁ କହନା, ଚାଲ ଚଳ ଚଳ ଚାଲ, ଆଗେ ଆଗେ ଚାଲ।
ପଇସା ରୋଜଗାର ହବାର ଅଛି।
ମଣିଷ କଣ କରିବ?
ବାପା।
ରହ। ଆଉ ଦେଖିଲ କେତେ ସଂସ୍କାରୀ ଗାଁଟା, ଭଜନ କୀର୍ତ୍ତନ ହଉଛି ହେଲା। ସେ ଆଗରେ କୋଉଠି ଗୋଟେ ହେଇଥିବ, ଯିବା ପଚରା ପଚରି ହେଇକି। ଏରେ କାହିଁ କିଏ କେତେ କୁଆଡ଼େ ଢେଙ୍କା ପଚାରି ପଚାରିକି ଢେଙ୍କାନାଳ ପାଇଯାଉଛନ୍ତି, ଆଉ ଆମେ ପାଇବାନି।
ଅଷ୍ଟପରି କଣ ଯିବ ଖାଇବାକୁ? ଖାଇବାକୁ ଯିବ?
ଯଦି ଭୋକ କଲା ଆଉ କଣ କରିବା?
ଚେୟାରଟା ଟିକେ ଧର।
ଓ, ଭଦ୍ରଲୋକି ଭଦ୍ରଲୋକି ହିସାବରେ ରହୁନ।
ବାପା, ଆଉ ଆଜି ଆଉ
ଏ ବାହାଘର କଲା ପରେ ମୋ ଜୀବନ ଆଉ କୋଉ ଭଦ୍ରଲୋକି ହେବିନି।
ଏଇଭଳିଆ।
କଥାରେ ଅଛି ବା, ଶଳା ମାନି ଜାମିନି ମଧ୍ୟସ୍ଥି, ଶଳା ଜି ମରାତି ଜବରଦସ୍ତି।
ଆମର ଆଦେହରେ ଅସୁବିଧା ଖୋଲିଲା, ଆମେ ବାଟଟା ପାଉନେ, ଅସୁବିଧାଟା ଆଉ କୋଉଠି ରହିଲା?
ବୋଉଲୋ।
ଚାଲ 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 ଚାଲ।
ମୁଁ ଆଉ ଚାଲି ପାରୁନାହିଁ ବାପା।
ରହ, ମୋର ଅଣ୍ଟା ଧଇଲାଣି।
ଜ୍ଞାନ ଭାଇ, ତା ବାପ ପୁଅ ଦି ଜଣ କିଏ ଗୋଟେ ଚେୟାର ଧରିବନି? କେତେ ସମୟ ମୋ ନଣ୍ଡା ମୁଣ୍ଡରେ ଚେୟାରଟା ଧରିଛି, ପ୍ରେସର କେତେ ହଉଛି ଜାଣିଛ ନା?
ଓ ବାଳ, ତମେ ଚାହିଁଲ।
ଏ ରହ, ସେମିତି ନା। ଆରେ, ତମେ ହଉଛ ଭଦ୍ର ଲୋକ ହେଲା। ଭଦ୍ର ଲୋକ ମାନେ ବାହାଘର ଅଷ୍ଟମଙ୍ଗଳା ନ ଯିବା ପର୍ଯ୍ୟନ୍ତ ତମେ ହାତ ଛାଡ଼ିବା କଥା ନୁହଁ।
ଅଷ୍ଟମଙ୍ଗଳା କାହିଁ?
ଆସ ଆସ ଆସ, କୁକୁରଟା ଆଗରେ ଗଲା।
ତମ ଇଏ ନାତି ନାତୁଣୀ ହେଲେ କଣ ମୁଁ ଡାଇପର ଚେଞ୍ଜ କରିବାକୁ ଯିବି?
ହଁ, ଚାଲ।
ହଁ, ଚାଲ।
ଚାଲ, କୁକୁର ଆଗରେ ଯାଇଛି ମାନେ ବେଳା ଭଲ। ଚାଲ ଚାଲ ଚାଲ। ଆରେ ହେ ହେ, ର ର।
पुष्पा मैं तो छोड़ेगा नहीं साला।
ହେ, ଆରେ ଅତି ଭଦ୍ର ଲୋକଟା ସେଠି ବଇଛି, ତାକୁ ଏକା ବଟୁ ମହାନ୍ତି ଘର ପଚାରିଦେଲେ ସେ କହିଦବ। ଆଉ ଚାଲିବା ଦରକାର ନାହିଁ, ସେ ଏଇଠି କୋଉଠି ହେଇଥିବ। ଆସିଲା ଆସିଲା ଆସିଲା। ଆଚ୍ଛା ଭାଇ, ଆଜ୍ଞା, ଏ ଯୋଉ ବଟୁ ମହାନ୍ତି ଘର କୋଉଟା?
ତୁ ମହାନ୍ତି।
ମାଲଟା।
ବଟୁ ମହାନ୍ତି ତ ଗୋଟେ ଲୋକଟା, ମାଲଟା ନୁହଁ ଆଜ୍ଞା, ମହାନ୍ତି। ହଁ, ଆଜ୍ଞା।
ତା ଝିଅ ସବୁ ଭଲ ମା।
ର ର ର ର ର। ଫଲୋ ମି ମାନେ ଆମେ ତମକୁ ଫଲୋ କରିବୁ।
ଫଲୋ ଫଲୋ, ଟିକେ ଚେୟାରଟା ଟେକି ଦିଅନ୍ତ।
ଆରେ ଭଦ୍ରଲୋକ ହେଇଛ କଣ ପାଇଁ? ହଁ? ସରିଗଲା ବେଳକୁ ଯୋଉ ପ୍ୟାଣ୍ଟ ସାର୍ଟ, ଯୋଉ ମାନେ କପଡା, ଏଗୁରା ସବୁ ଯୋଉ ଦିଆହବ, ତା ଭିତରେ ପୁଣି 5000।
ବାଲଟା ତମେ ଦବ। ତମେ ବୋପା ପୁଅ ଏ ଟ୍ରାକ୍ଟର ଭଡା ଦେଇପାରୁନା, ମତେ ପ୍ୟାଣ୍ଟ ସାର୍ଟ ଦବ।
ଆରେ ଭାଇ।
ଏ ବାପା। ବାପା ଲୋ।
ହଁ।
ଇଏ ଇଆଡେ କୁଆଡେ ପୁରେଇଲାଣି?
ଆରେ ଚାଲ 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 ଚାଲ, ସେ କୁଆଡେ ନଉଛି ଭାଇ, ଆମେ ତାକୁ ଦେଖେ।
ବାପା ଲୋ।
ଚାଲ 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 ଚାଲ।
ବାପା, ଇଏ କୁଆଡେ ଯାଉଛି? ଓ ଭାଇ, ଆରେ କୁଆଡେ? ଏ ପଇଲା ପଇଲା, ଏ ପଇଲା ପଇଲା। ଆରେ କୁଆଡେ ଯାଉଛ?
ହଁ, ଚାଲ ଚାଲ।
ଗୁଗଲ ମ୍ୟାପ କହୁଛି ଆରି ଭିତରେ।
ହଁ, ଆ ଭିତରେ, ଗଳି ଭିତରେ। ଏ ବଡ ଅଜବ ଲୋକ। ଆରେ ବାପା ଶୁଣ, ସେ ଫଲୋ ମି ନ କଲେ ଇଏ ମାରିଦବ। ଇଏ କହୁ ଯଦି ଆ କଥାରେ ଯଦି ଆମେ ନ ଯିବା, ବାଟ ବି ପାଇବାନି।
ଚାଲ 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 ଭାଇ, ଆଗେ ଚାଲ।
ଯାଇ ହବନି, ଏଟା ପାଗଳା ଲୋକ ନାହିଁ। ଆସ ଆସ, ଏଇ ବାଟ ଆସ।
ଶଳାଗୁରା ଆଜି ଆସିବେନି କି? ଏପର୍ଯ୍ୟନ୍ତ ଦେଖା ନାହାନ୍ତି, କୁଆଡ଼େ ଗଲେ?
ଏ ବଟୁ ମହାନ୍ତି ଘର କୋଉ ଗୋଟା? ଆସ।
ଚାଲୁନୁ ହେ।
ଶଳାଗୁରା କୁଆଡ଼େ ଗଲେ କି? ଆଜି ଆଉ ଆସିବେନି ନା କ'ଣ? ଏତେ ବେଳ ହେଲାଣି, ଦେଖା ଦର୍ଶନ ନାହାନ୍ତି, କୁଆଡ଼େ ଗଲେ?
ଟିକେ ସିଧା କଣ ସିଆଡ଼େ ଗଲେ? ଏଇ ଘରଟା ପରା ହେଲା ପରା। ହଁ, ର ର ର ର।
ଆରେ ତମେ ସେତିକି ବେଳୁ ମୋ ପଛରେ ଆଉଛ?
ଏଇଟା ବଟୁ ମହାନ୍ତି ଘର ତ?
କାହା ଘର?
ବଟୁ ମହାନ୍ତି ଘର ଏଇଟା ତ।
ଏଇଟା ତ ମୋ ଘର। ମୁଁ ଚାଲିଲେ।
ରହ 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 ରହ। ହବୁ ହବୁ, ଏ ରହ। ଏ ଭାଇ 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 ଭାଇ, ରୁହ ରୁହ ରୁହ। ଭାଇ ଭାଇ, ଏ ବଟୁ ମହାନ୍ତି ଘର କୋଉଟା କହିଲ? ହଁ।
ଏଇଟା ତ ସାଲୁ ମହାନ୍ତି ଘର, ଏଇଟା ଅସ୍ମିତା ମହାନ୍ତି ଘର।
ହଁ।
ଓ ବଟୁ ଭାଇ ଘର ଏଇଟା, ବଟୁ ମହାନ୍ତି ଘର।
ଏଇଟା?
ଆଜ୍ଞା।
ଆରେ ହଁ, ଯା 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 ଯା।
ଏଇଟା ଆଜ୍ଞା। ହେ ଦେଖିଲ, କହୁଛି ଭଦ୍ର ମଧୁଆଟା, ହେ ଭଦ୍ର ମଧୁଆଟା, ଯା ହଉ।
ସମସ୍ତେ ନମସ୍କାର।
ହଁ, ନମସ୍କାର।
ନଣ୍ଡା ନମସ୍କାର। ଆପଣ ଏମିତି ଚେୟାର ଫେୟାର ନେଇକି ଆସିଛନ୍ତି, ଯାତ୍ରା ଫାତ୍ରା ହଉଥିଲା ନା କ'ଣ?
ଆଙ୍କ ପୁଅ ଦେହରେ କରୋନା ପଶି ଯାଉଛି।
ହଁ, ମୁଁ ବି ଏମିତି ଚେୟାର ମଗେଇ ନଥିଲି। ଆଜ୍ଞା, ବସ ବସ ବସ। ଆଉ ସମସ୍ତେ ବାଟରେ ହେଲା କିଛି ଅସୁବିଧା ହେଲା କି?
ବାଟରେ? ନା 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 ନା, ଅସୁବିଧା କିଛି ନାହିଁ। ଇଏ ନଣ୍ଡା ଭଳିଆ ଭଦ୍ରଲୋକି ଥାଉ ଥାଉ କିଛି ଅସୁବିଧା କିଛି ହେଲାନି। ତାପରେ ଇଏ ତ ଆଦର୍ଶ ଗାଁ ନା, କି ସୁନ୍ଦର ଗାଁ, ବିଲେ ବିଲେ ଆଉଛି, ରାସ୍ତା କେବେ ଦେଖିପାରିଲି ନାହିଁ। ଏଇ ବିଲରେ ହିଡ଼ ଉପରକୁ ଚଢ଼ିଲା ବେଳକୁ ଖାଲି ଏତିକି ଟିକେ ରାସ୍ତା, ଆଉ ଭାରି ବଢ଼ିଆ ବଢ଼ିଆ। ହେଲେ ସମୁଦି, ମୋର ଗୋଟେ ଅନୁରୋଧ, ଏ ତ ଦିନ ପଳେଇଲାଣି, ଆଉ ସନ୍ଧ୍ୟା ହେଲେ ପୁଅକୁ ଆଉ ମତେ ଚିହ୍ନେଇ ପାରିବନି, ଶୀଘ୍ର ଝିଅକୁ ଡାକ।
କିରେ ଭଲ ହେଲା, ସମୁଦି ଆଇଛନ୍ତି, ନମସ୍କାର।
ହଁ, ବୁଢ଼ା ଟିକେ, ହଁ।
ଆଉ ଶୁଣ, ଆଉ ଟିକେ ବୋଉ କହିଦେ ଝିଅକୁ ଟିକେ ରେଡି କରିବ।
ଆଦର୍ଶ ପୁଅ ଖଣ୍ଡେ, ଆଭିଜାତ୍ୟ ପରମ୍ପରା ସଂସ୍କୃତି ପୁରା ମାଡ଼ି ବସି ଖୁନ୍ଦି ଖାନ୍ଦି କରି ଜନ୍ମ କରିଛ, ଆଉ ବଢିଆ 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 ବୁଢାଟିଏ ତାହେଲେ। ବୁଲିକିରି ସେ ଗଲା।
ଆଖି ନୀଳ କଇଁ, ତୋ ମୁହଁ ଜହ୍ନ ଛାଇ, ତୋ ରୂପ ରୂପା ନଈ, ତୋ ହସ ହୀରା ଖଇ।
No, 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 no.
ଇଏ ତ ଆମ ସମୁଦି, ଇଏ ତ ଆମ ପୁଅ।
ଇଏ ସମୁଦୁଣୀ, ଆଉ ମିଠା ନାହିଁ?
ନାଇଁ ମୋ ସମୁଦି, ଏଇ 15 ଦିନ ତଳେ ମୋ ଧରମ ଭାଇ ଗୋଟେ ମିଠା କେଜି ଆଣିଥିଲା। ଘର ପରିବାର ସମସ୍ତେ ଖାଇଲେ, ଆଉ ଯାହା ଦିଟା ବଳିଲା ଏ ପଡ଼ିଶା ଓଡ଼ିଶା ବାଣ୍ଟିଦେଲି, ଆଉ ଯାହା ଗୋଟାକ ଥିଲା ଆପଣମାନଙ୍କ କାମରେ ଲାଗିଗଲା। ଆଉ
ଆଉ ପାଣି?
ପାଣି କଥା କାହିଁ କହୁଛ, 8 ଦିନ ହେଲେ ମୋ ନଳକୂଅ ସେଠି ପଡ଼ିଛି, ଆସୁନ ବୁଲେଇ ଦେବି ମୋ ବାରିଆଡ଼।
ଆମ ସମୁଦୁଣୀ, ତମ ଉପରେ କ'ଣ ମୋର ଭରସା ନାହିଁ? ଆଚ୍ଛା ଛାଡ଼ ସମୁଦି, ଇଏ ଝିଅ ଆଉ ପୁଅ ଏକାନ୍ତରେ କଥାବାର୍ତ୍ତା ହେଇଯାଆନ୍ତୁ। ଯା ପୁଅ ଯା। ହଁ ହଁ ହଁ, ପୁରା ତ ଗଦଗଦ ହଉଛି ଆଉ।
ହଁ ବାବା ଯା।
ଓହୋ, ଏଇଠି କଳା ଜହ୍ନ ତମର ଆଉ ଗୁଠୁଣି ହାତୀଟା ଆଉ। ଯା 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 ଯା। ଏ ଲୁଙ୍ଗି ଖସିବ। ସମୁଦୁଣୀ, ତମେ ରହୁନ, ତମେ କୁଆଡ଼େ ଯାଉଛ? ହଁ, କି ଅଜବ କଥା।
ଦେଖୁଛ ସମୁଦୁଣୀ?
ହଁ।
ଆଉ ଆଙ୍କୁ
ସମୁଦି ସମୁଦୁଣୀ ତ ମୋର ପୁରା ଯୋଡ଼ି। ଆଉ
ଏଇ ଆଙ୍କ ଯୋଡ଼ି ବି ଏଇ ଆଉ
ତମେ ମାନେ ମୋ ପୁଅକୁ ତ ତମେ ଲାଗିଲା ଆଉ।
ଏଇ ଯୋଉ ଫଟୋ ଗୁଡ଼ା ଲାଗିଛି ସବୁ କାହାର?
ସବୁ ଆମରି ଫଟୋ। ଆଚ୍ଛା, ଆମ ବାପା ଆମକୁ ଏଠି ପଠେଇଛନ୍ତି କଥା ହବା ପାଇଁ, ତାହେଲେ ଆମେ କ'ଣ କଥା ହବା?
କ'ଣ ଆଉ କଥା ହବା, ଏଇ ବାହାଘର ପରେ ହନିମୁନଟା କୋଉଠି କରିବା ସେଇ ବିଷୟରେ ଟିକେ କଥା ହବା ଆଉ।
ହଉ, ଆଗେ ବାହାଘରଟା ସରୁ, ତାପରେ ହନିମୁନ କଥା ଚିନ୍ତା କରିବାନି। ଆଚ୍ଛା, ତମେ କ'ଣ ପଢିଛ?
ମୁଁ ବା ବିଏ ପଢିଛି।
ଓ, ମାନେ ଗ୍ରାଜୁଏସନ ତ କମ୍ପ୍ଲିଟ୍ କରିଛ।
ଗ୍ରାଜୁଏସନ ମାନେ ସେଇଟା କ'ଣ? ସେଇଟା ଗୋଟେ କ'ଣ ପାଠ?
ହେ ଭଗବାନ, ଏ ଗଜମୂର୍ଖଟା ମତେ ବାହା ହବା ପାଇଁ ଆସିଛି।
ମତେ ଲାଗୁଛି ମୁଁ ମୂର୍ଖ ବୋଲିକି ଝିଅ ବୋଧେ ଜାଣିନେଲା।
କ'ଣ ଭାବୁଛ ଯେ?
ନାଇଁ ମୁଁ କାହିଁ କ'ଣ ଭାବି।
ଆଚ୍ଛା, ମୁଁ ତମ ସହିତ ଗୋଟେ ସର୍ତ୍ତରେ ବାହା ହେବି।
ହଁ, ତମର ସବୁ ସର୍ତ୍ତରେ ମୁଁ ରାଜି ପା।
ଆମ ବାହାଘର ପରେ ଆମେ ଏକା ରହିବା, ପୁରା ଅଲଗା ହେଇକି।
ହଁ, ମୁଁ କ'ଣ ମନା କରୁଛି? ଆଉ ମୋ ବାପାଟା ଝାଟିଆଟା ନୁହେଁ କି? ଦରକାର ପଡ଼ିବ ମୁଁ ତାକୁ ଡିଭୋର୍ସ ଦେଇଦେବି।
ସତରେ?
ଆଉ ତମ ପାଇଁ ମୁଁ ସବୁ କିଛି କରିବି ଆଉ।
ଆଚ୍ଛା ହଉ ହଉ, ଏବେ ନା ବହୁତ ଲେଟ୍ ହେଲାଣି, ସେଠି ସମସ୍ତେ ଆମ ପ୍ରତୀକ୍ଷା କରୁଥିବେ, ଏବେ ତମକୁ ଯିବା ଦରକାର।
ଧନ, ତୁମେ ଏଠୁ ଯିବାକୁ କହିଲେ କ'ଣ ହବ? ମୁଁ ଦରକାର ପଡ଼ିବ ଦୁନିଆରୁ ପାର ହେଇଯିବି ପା। ଧନ, ମୁଁ ଦେଖିଲା ମୁଁ କାହିଁ ଏଣ୍ଟି ଏଣ୍ଟି ସେଣ୍ଟି ହେଇଯାଉଛି।
ଓ।
ତାହେଲେ ମୁଁ ଆସୁଛି, ବାଏ।
ହ୍ୟାଲୋ, ତମେ କୋଉଠି ଅଛ?
ମୁଁ ଏ ଅଲେଖ ଘର ସିଢ଼ି ଘରେ ବସିଛି। କ'ଣ ହେଲା କୁହ?
ତମେ ଯୋଉଠି ଅଛ ଜଲ୍ଦି ଆସ। ସେ ଆଜି ମତେ ଦେଖିବା ପାଇଁ ଆସିଥିଲେ, ଆଉ ଯଦି ବାହାଘର ଠିକ ହେଇଗଲା ମୁଁ ଆଉ କିଛି କରିପାରିବିନି।
ଓହୋ ହୋ, ତମେ ଗୋଟେ କାମ କର, ତମେ ସେ ବନ୍ଧ ଉପରକୁ ଆସ, ତମ ଘର ବନ୍ଧ ଉପରକୁ, ମୁଁ ଯାଇ ପହଞ୍ଚୁଛି।
ତମେ ଜଲ୍ଦି ଆସ, ଆଜି ଆମେ ପଳେଇବା ଏଠୁ, ମୁଁ ଆଉ ତମ ବିନା ରହିପାରିବିନି।
ହଁ, ଜଲ୍ଦି ଆସ। ଶଳା ଗାଣ୍ଡୁ ଆଇଛି ମୋ ମାଣ୍ଡୁକୁ ନବାକୁ।
ଭାରି ପରମ୍ପରା।
କଣ ହେଲା?
ବାଜିଆ ପୁଅ କୁନ୍ଦୁରିକି ନେଇ ଫେରାର ହେଇଗଲା।
ତୁ ଦେଖିଛୁ?
ହଁ, ଦେଖିଛି।
ଏ ପୁଅ ପୁଅ, ଧୈର୍ଯ୍ୟ ଧ, ଧୈର୍ଯ୍ୟ ଧ।
ମୁଁ ଅଛି ମାନେ କିଛି ଗୋଟେ ହବ।
ଜାଣିଛ, ମୋର ଗୋଟିଏ ବିଲି ପୁଅ, ତାର ଯାବତୀୟ ଡିଫେକ୍ଟ ମୁଁ ସେଟା ଲୁଚେଇଥିଲି, ଏବେ କିନ୍ତୁ ତାର ପରିପ୍ରକାଶ ହଉଛି, ମୁଁ ସହିପାରିବିନି। ଆଚ୍ଛା ସମୁଦି, ଏସବୁ କି ଘଟଣା? ଆଉ ଶୁଣ, କଥା ଦେଇଛି ମାନେ ମୁଁ ଝିଅ ନେବାକୁ ଆସିଥିଲି, ଯଦି ଝିଅ ଫେରାର ହେଇଗଲା ଛାଡ଼, କିନ୍ତୁ ସମୁଦୁଣୀକି ନେଇକିରି ଯିବି, ଛାଡ଼ିବିନି, ଯାହାକୁ ହେଲେ ନେଇକିରି ଯିବି।
ଆରେ ସଜ ନହେଲା ନାଇଁ, ପଚା ମାଲ ନେଇକି ଯିବି। କିନ୍ତୁ ମୋ ମୁଣ୍ଡ ଯାଏ ଛାଡ଼ିବିନି। ଆଉ କି କଥା ମ ଆଉ ଆ କୋଉ ମାଲ କଥା ଆରେ।
ସେ ମୋ ମାଲ। ମୋ ମାଲ।
ମୋ ଘର ପରିବାର ଉଚ୍ଛନ୍ନ ହେଇ ତ ଗଲା ଲୋ। ଏ ନଣ୍ଡା ବାଡ଼ିକିଆ କାହାକୁ ନେଇ ଆଇଲା ଲୋ? ସେ ପାପିଆ ସମୁଦି ଖୋଦାକୁ ଆଣିଥିଲା ମୋ ଝିଅ ସାଙ୍ଗରେ ବାହାଘର କରିବ ବୋଲି। କଣ କରିବି? ମୋ ଘର ସଂସାର ଉଚ୍ଛନ୍ନ ହେଇ ତ ଗଲା।
ସମୁଦୁଣୀ, ଦେଖ, ଏ କରୋନା ଭଳିଆ ସମସ୍ତଙ୍କର ଭେଳା ବୁଡ଼ିଗଲାଣି। ଆଉ ସେ ପରିସ୍ଥିତିକି ଲକ୍ଷ୍ୟ କର ନାହିଁ, ହେଲା? ଉକ୍ତ ପଦ୍ୟାଂଶଟି ସାହିତ୍ୟ ବହିରୁ ଆସିଛି। ସମୁଦୁଣୀ, ଏ ଅର୍ଥଟା ଟିକେ ବୁଝ, ଇଏ ଭାରି ଗହିରିଆ କଥା। ଇଏ ଆତ୍ମା ପରମାତ୍ମା ସହିତ ମିଳନ ହେଇଗଲାଣି, ହେଲେ ତମ ଆତ୍ମା ମୋ ସହିତ କାହିଁ ମିଳନ ହଉନି? ଏଇ ଶୁଣ, ମୁଁ ବି ରାଜି, ତମେ ବି ରାଜି, ଚାଲ ଏରିଆ ଛାଡ଼ି ପଳେଇବା ହାଇଦ୍ରାବାଦ।
ଠିକ।
ହେଲା? ସମୁଦୁଣୀ, ଆଉ କଣ ଏ ଯୋଉ ସମୁଦି ଦେଖିଲା ଦେଖିଲା, ତାକୁ ଟିକେ ଅନେଇଲା, ଆଉ କଣ ଅଛି? ଚାଲ ଚାଲ।
ମୁଁ ବି ସେଇଆ ଭାବୁଥିଲି।
ମୁଁ କିଛି ନେବି ନାହିଁ, ତମେ ଖାଲି ଚାଲ, ପଳେଇ ଚାଲ। ଯ ପଳାଇ ତ ସଧିପତି।
ନଣ୍ଡା ତା ଜୀବନରେ କେବେ ବି ଫେଲ ମାରିନି। ପୁଅର ସିନା ଯୋଡ଼ି ବନି ପାଇଲାନି, ହେଲେ ବାପାର ଯୋଡ଼ି ପୁରା ସେକ୍ସି ଫୁଲ। ଯା ହଉ, I am proud of ମଧ୍ୟସ୍ଥି।